ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ପ୍ରଭୁଜୀ, ଭକ୍ତ ଦ୍ୱାରା ଭଗବାନଙ୍କର କେଉଁ କାର୍ଯ୍ୟ ହେଉଥାଏ? ଉତ୍ତର ହେଉଛି, ଆଗ ଭଲକିରି ବୁଝି ନିଆଯାଉ, ଭକ୍ତ ଦ୍ୱାରା କେଉଁ କର୍ମ ହେଉଥାଏ ଏହା ଠିକ ନୁହେଁ। କାରଣ ଭକ୍ତ ଦ୍ୱାରା କେବେ କର୍ମ ଆଉ ହେଇପାରେ ନାହିଁ। ନା ଧର୍ମ କରିପାରିବ, ନା ପାପ କରିପାରିବ। ଦୁଇଟା ଯାକ କୌଣସି କର୍ମ ସିଏ କରିପାରିବ ନାହିଁ। କାରଣ ଶରଣାଗତି ହବା ପରେ ଯାଇ ଭକ୍ତ ଗ୍ରହଣ କରାଯାଇଥାଏ। ସର୍ବ ଧର୍ମାନ ବି ପରିତ୍ୟଜ, ଖାଲି ପାପ ପରିତ୍ୟଜ ନୁହେଁ। ତା ମାନେ ଶରୀର ଦ୍ୱାରା ପାପ ପୁଣ୍ୟ ମନ କରେଇଥାଏ। କିନ୍ତୁ ଭକ୍ତ ଯିଏ, ସିଏ ତ ସ୍ୱୟଂ ହେଇଥାଏ, ତା ଦ୍ୱାରା କର୍ମ କେମିତି ହବ? ସିଏ ଶରଣାଗତିରେ ଥାଏ। ଆଉ ଶରଣାଗତିରେ ଥିବା ଭକ୍ତ ଦ୍ୱାରା କର୍ମ ନ ହୋଇ ସବୁବେଳେ ପୂଜା ହେଉଥାଏ। ତା ଶରଣ୍ୟର ମାନେ ଭଗବାନଙ୍କର ପୂଜା ସବୁବେଳେ ଚାଲିଥାଏ। କାରଣ ସ୍ୱୟଂରେ ହେଉଥିବା ପ୍ରତ୍ୟେକ ଭାବ ବା ଭକ୍ତର ଭାବ, ମୋର କହିବାର ତାତ୍ପର୍ଯ୍ୟ, ଭକ୍ତ ଶରୀରକୁ କୁହାଯାଏନି, ସ୍ୱୟଂକୁ କୁହାଯାଏ, ନିଜକୁ କୁହାଯାଏ। ଶରୀର ନିଆଁରେ ପୁଡ଼ିଗଲା ପରେ ଯିଏ ଚାଲି ଯାଉଛି ଏଥିରୁ ବାହାରିକି, ଶରୀର ଏଠି ପୋଡ଼ା ହବାକୁ ଯାଉଛି, ସେ ହିଁ ଭକ୍ତ ହେଇପାରିବ, ଶରୀର ଯିବା ଆଗରୁ ଯଦି ନିଜକୁ ଚିହ୍ନି ନେଇପାରିବ। କାରଣ ପ୍ରତ୍ୟେକ କର୍ମରେ ସ୍ୱୟଂ ଦ୍ୱାରା ବା ଭକ୍ତ ଦ୍ୱାରା ଭଗବାନଙ୍କର ପୂଜା ହୋଇଥାଏ। ପୁଣି ଯେତେ ଦିନ ପର୍ଯ୍ୟନ୍ତ ବି ଶରଣାଗତି ନ ହେଇଛି, ଯାହାର ମନ ଭଗବାନଙ୍କ ଠାରେ ଲାଗି ରହିଥାଏ, ତାକୁ ସାଧାରଣ ଲୋକ ଭାବିବା ଉଚିତ ନୁହେଁ। କାରଣ ସେ ଭଗବାନଙ୍କ ଦରବାରରେ ଜଣେ ସଦସ୍ୟ ବନି ଯାଇଥାଏ। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ, ଭକ୍ତର ଦୃଷ୍ଟି ସବୁବେଳେ କେଉଁଠାରେ ଥାଏ ପ୍ରଭୁଜୀ? ଜୟ ଜଗନ୍ନାଥ।